ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ରୁଚିକା ମାର୍କେଟ। ରୁଚିକା ମାର୍କେଟ ଭିତରେ ଆମର ଶେଷ ଆଡ଼କୁ ଗୋଟେ ହାଟ ବସେ, ଆମେ ସେଇ ହାଟକୁ ଆସିଛୁ। ଇଏ ହେଲା ରୁଚିକା ମାର୍କେଟ। ଇଏ ଆଗକୁ ଆମେ ଯାଉଛୁ ରୁଚିକା ହାଟ। ସୋମବାର, ବୁଧବାର, ଶନିବାର ହାଟ ବସେ। ଏଠି ସବୁ ଶାଗ ଅଛି।
ନେଇଯିବା କଲରା 25।
କଲରା 25 ଟଙ୍କା। ପ୍ରଥମେ ଆମେ କଲରା କିଣୁଛୁ।
ଭେଣ୍ଡି, ଦେଶୀ ଭେଣ୍ଡି 20 ଟଙ୍କା କିଲୋ। ଗୋଟେ ବୁଢ଼ା।
ଇଏ ହେଲା ଦେଶୀ ଭେଣ୍ଡି ତାଙ୍କର।
ଏମିତି ବି ସାଧା ଭେଣ୍ଡି।
ଏଠି କଦଳୀ। ଏଠି ପିଆଜ, ଲେମ୍ବୁ ଖୋଜିକି ବାହାର କରିବାକୁ ପଡ଼ିବ। ସିଏ ତ 22-23 ଟଙ୍କା ଭଲ ପିଆଜ। ପିଆଜ। ପୋଟଳ ନେଲୁ। ପୋଟଳ ନେଲୁ। ପୁଣି ଆମେ ଆଗକୁ ମାଡ଼ିଲୁ।
ନଡ଼ିଆ 20, ନଡ଼ିଆ 20, ସପୁରୀ 20, ନଡ଼ିଆ 20, ଲାଉ 20, ଲାଉ 20।
ନଡ଼ିଆ 20 ଟଙ୍କା। ନଡ଼ିଆ ବାଲାକୁ ପଇସା ଦେଇ ସାରିକି ଏଠି ପଣସ। ଏଠି ଆଉ ସବୁ ଫଳମୂଳ ରହିଛି। 10 ଟଙ୍କା କ'ଣ କିଲୋ ନା ଶହ? ଆଁ?
ଶଙ୍ଖା ଚପଲ ସବୁ ବିକ୍ରି ହେଉଛି।
ଦେଖୁଛି ବା, ଟାଣି ନେଇ ଏଇ ଆମ୍ବ ପଚାରିଲ କେତେ? ଏ ଆମ୍ବ କେତେ କି ମଉସା? 40 ଟଙ୍କା କେଜି।
କେଜି ଦିଅ ଆମ୍ବ କେଜି 40 ଟଙ୍କା।
ଖାଇବା ଆଉ ଯାହା ପଛେ। ପାଚିବ ମଉସା?
ଟିକେ ପାଚିଲା ପାଚିଲା ଦେଖିକିନା ସେ ମିଠା ଲାଗିବ। ଏଠି ଅମୃତଭଣ୍ଡା। କ'ଣ କହୁଛୁ? 30 ଟଙ୍କା।
30 ଟଙ୍କା ମୁଁ କହିନି କିଛି।
ଆଉ କ'ଣ କହୁଛୁ?
ମୁଁ କହିଥିଲି ଇଆଡ଼େ ପାଇନାପଲ୍ ନେବା, ସେଇଠି ପଛରେ ବିକୁଛନ୍ତି।
ପାଇନାପଲ୍ ନେବା ପରେ।
ଚେଞ୍ଜ ପଇସା ହବଟି ମଉସାଙ୍କର?
30 ଟଙ୍କା ଦେଇକି
30 ନା 40?
ସେ ଦଉନୁ, 5 ଟଙ୍କିଆଟା ଦେ, ସେ ଭଙ୍ଗେଇ ଦେବେନି।
50 60 ଟଙ୍କା।
ପଇସା ନେଇକି ଆମେ ଆଇଲୁ। ଏଠି ବି ପାଚିଲା ଆମ୍ବ ଅଛି। ଆଉ ଏଇଟା ନେବୁ ଯଦି ନେ। ଛଚିନ୍ଦ୍ରା, ଛଚିନ୍ଦ୍ରା କେତେ?
ଲାଗିଲା ଗ୍ୟାସ୍।
30 ଟଙ୍କା। ଛଚିନ୍ଦ୍ରା ନେବୁ ଯଦି ନେ, ନା ଆଉ ଦରକାର ନାହିଁ, ଛଚିନ୍ଦ୍ରା ନେ।
ଆଗକୁ ଚାଲ।
ଭାଇ, ଲେମ୍ବୁ କେତେ ଲେଖା କି? 4ଟା 10 ନଉନୁ।
ଚାରିଟା ଦିଅ। ଏଇ ତ ଏଇ।
ଲେମ୍ବୁ 4ଟା 10। ଏଠି ପିଆଜ ଗଦା ହେଇଛି।
କେତେ ଟଙ୍କା କିଲୋ?
ତୋର ଝାଳ ବୋହି ପଡୁଛି।
ପିଆଜ ବଛା ସଇଲା।
କିଲେ କିଲେ ଦିଅ। କେତେ ହେଲା? ହଁ, ଭଲ ଭଲ ଭଲ।
ହଉ, ଦିଅ ପକାଅ।
ତମେ ତ ଗଦା କରୁଛ।
2 କେଜିକୁ 20 ଟଙ୍କା, 2 କେଜିକୁ 20 ଟଙ୍କା।
ଏତେ ମନେ ପଡୁନି ପଇସା ଦେବାକୁ କହୁଛି ବା। ଆଗ ପଇସା ଦେଇଦେଲି, ତାପରେ
ରସୁଣ କେତେ ହେଲା?
ବ୍ୟାଗ ବହୁତ ଓଜନ ହେଇଗଲା। ଆଗ ପିଆଜ ଫିଆଜ ସବୁ ଇଏ କରି ଚାଲ ଚାଲ।
ବ୍ୟାଗ ବହୁତ ଓଜନ ହେଇଗଲାଣି। ଚାଲ ସେପଟେ ଯିବା।
ସେପଟେ ଦେଖୁନ।
ସେପଟେ ନାହିଁ, ସିଆଡ଼କୁ ଯିବା।
ସେ ଆମ୍ବ ଦେଖିବା, ପଚାରିବା କେତେ ନେଉଛି।
ଇଆଡ଼େ ସେପଟେ ତ ଦୋକାନ, ଏପଟେ କ'ଣ ଅଛି? ହାଟ ବା ସେପଟେ, ଏପଟେ। କୋଉ ପଟରେ ଆମେ ଯାଉ ବା? ଯୋଉ ପଟରେ ପିଆଜ ଫିଆଜ ଥାଏ ଗୋଟେ।
ସେଇପଟେ ସେଇପଟେ ଯୋଉପଟେ ଛାଡ଼ି ଦେଇକି ଆଇଲା।
ଇଏ ହାଟର ବାହାର ସାଇଡ୍, ଭିତରକୁ ଦୋକାନ ହାଟ ସବୁ ଅଛି।
ସେତେବେଳୁ ବା କହିଲ ରିଲାଏନ୍ସରୁ ଓହ୍ଲେଇଲି।
କଖାରୁ, ପିଆଜ, ଆଳୁ।
ଏ ଆଳୁ କେତେ କି?
ଏ ଛୁଇଁ ବିଡ଼ାକ କେତେ କି? ଛୁଇଁ ବିଡ଼ାକ 30। ହବନି?
ଭଲ ଛୁଇଁଟା ଯେ।
ରଖିଦଉନୁ। ମୁଁ ତ 14-15 ଟଙ୍କା ଦେଇ 2 ଖଣ୍ଡ ଆଣେ।
ହଉ, ରଖିଦବା।
ଦେଇଦେ।
ଆଉ କିଣନି, ସେତିକି କିଣ, କାହିଁକିନା
ଲେମ୍ବୁ କେତେ ଲେଖା? ତେନ୍ତୁଲି? ତେନ୍ତୁଲି ରଖିଛନ୍ତି ସେ। ପିଆଜ କେତେ ତମର? ଏଁ? ନିଅ। ଅଦା 10 ଟଙ୍କା, ରସୁଣ 10 ଟଙ୍କା ନେଇଯାଉନୁ। ଅଦା 10, ରସୁଣ 10 ଦେଇଦିଅ, ଯାହାହେଲେ ବି ଦରକାର ହେବ।
ଟିକେ ନିଅ, ଆଉ ଓଜନ ହବ ବହୁତ ଖରାପ।
ଏପଟରେ ଅଛି ହାଟ। ଏଇପଟେ ଯାଇକି ଆସିବା, ଚାଲ ସେପଟେ ବୁଲିକି। ଗୋବର। ଫଳ ସବୁ ଅଛି। ଏପଟରେ ଦୋକାନ, ଏଠି ବି ଦୋକାନ। ତମ ଫୁଲକୋବି କେତେ କି?
ଯୋଡ଼ାଏ 100 ଟଙ୍କା ଦେବ, 60 ବିକ୍ରି ହଉଛି, ଯୋଡ଼ାଏ ନେଇଯାଅ।
ଗୋଟାଏ ନଉନୁ, 50 ଟଙ୍କା।
କୋଉଟା?
ହେଁ?
ଗୋଟା ନା ଦିଟା?
ପଚିଯିବ ସବୁ। ହଉ, ତମେ ସେଇଠି ଆସିବନି କାଲି?
ହଁ, କାଲି ଯିବି, ପହରଦିନ ଯିବି।
ଓହୋ, ହଁ। ହେଁ? ଖଡ଼ା ଶାଗ, ପୋଇ। ପାନ ଏଠି ବିକ୍ରି ହେଉଛି। କଣ ହେଲା? ଆ। ଛତୁ ମିଳୁଛି। କେତେ? ଏଠି ଜଳଖିଆ ହେରିକା ବି ଅଛି, ସ୍ନାକ୍ସ, ପଣସ।
ମାମା କୁଆଡ଼େ ଗଲା?
ହାଟ ବାହାରକୁ ଯାଉ ଯାଉ କେତେକ ଫଳ ଦୋକାନ ଦେଖାହେଲା। ଏପଟରେ ବି ବହୁତ ସାରା ଫଳ ଦୋକାନ, କେତେ ଫଳମୂଳ ସବୁ ଅଛି। ଆମେ ହାଟ କରିସାରି ଘରକୁ ଫେରିଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହୁଛି, ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାକେ ଟାଟା, ବାଏ ବାଏ।